ମାଲକାନଗିରି ଆଖପାଖ ଅଞ୍ଚଳରେ କେମିତି ରହିଛି ବନ୍ଦର ପ୍ରଭାବ ସକାଳୁ ସକାଳୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଭଳି ଭାବରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦର ପ୍ରଭାବ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ମଧ୍ୟ ଯଥେଷ୍ଟ ଅନୁଭୂତ ହୋଇଛି। ଯେଭଳି ଭାବରେ 12 ଦଫା ଦାବି ନେଇ ବନ୍ଦ ପାଳନ କରାଯାଉଛି, ତାର ପ୍ରଭାବ ଆଜି ମାଲକାନଗିରି ସଦର ମହକୁମାରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ସୁଭାଷ ବୋଷ ଛକର ଚିତ୍ର ଆପଣ ଦେଖୁଛନ୍ତି। ଏଠାରେ ଯେଉଁ ସିପିଆଇ ପକ୍ଷରୁ, ସିପିଆଇଏମ୍ ପକ୍ଷରୁ ଏଠାରେ ପିକେଟିଂ କରାଯାଇଛି। କିଛି ସମୟ ପୂର୍ବରୁ କିଛି କର୍ମକର୍ତ୍ତା ଏଠାରେ ପହଞ୍ଚିଛନ୍ତି ଏବଂ ଆପଣ ଦେଖିପାରୁଥିବେ ହାତରେ ନାଲି ବ୍ୟାନର ପୋଷ୍ଟର ସେମାନେ ଧରିଛନ୍ତି ଏବଂ ଚକ ଅଖକୁ ସମ୍ପୂର୍ଣ୍ଣ ଭାବରେ ଏଠାରେ ବନ୍ଦ ରଖିଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ସୁଭାଷ ବୋଷ ଛକର ଚିତ୍ର ଏବଂ ଯାହା ଆମ ପାଖରେ ସୂଚନା ରହିଛି, କେବଳ ଏଇ ମାଲକାନଗିରି ସଦର ମହକୁମା ନୁହଁ, ମାଲକାନଗିରି ଯେଉଁ ଆଖପାଖ ଅଞ୍ଚଳ ରହିଛି, ବିଶେଷ କରି କୋରୁକୋଣ୍ଡା, ବାଲିମେଳା, ଏହିସବୁ ଅଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଜଣେ ସିପିଆଇଏମ୍ କର୍ମକର୍ତ୍ତା କେମିତି ହାତରେ ଧନୁଶର, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମାଲକାନଗିରି ସହରରେ ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ସିଏଏ ଆଇନ ପ୍ରଣୟନ କରାଗଲା, ତାକୁ ବିରୋଧ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଦାବି ରହିଛି। ଅଙ୍ଗନବାଡ଼ି, ପାଚିକା, ସେହିସବୁ କର୍ମଚାରୀଙ୍କୁ ସେମାନଙ୍କୁ ମଧ୍ୟ ତାଙ୍କ ଦରମା ବୃଦ୍ଧି କରାଯାଉ ଏବଂ ବିଭିନ୍ନ ଶ୍ରମିକ ସଂଗଠନକୁ ନେଇ ବିଭିନ୍ନ ଦାବି ସେମାନେ ରଖିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଜଣେ ସିପିଆଇଏମ୍ର ନେତା ଅଛନ୍ତି ଆମ ସହିତ। ଆଚ୍ଛା, କ'ଣ ଆପଣଙ୍କର ବିଶେଷ କରି 12 ଦଫା ଦାବି ଆପଣ ରଖିଛନ୍ତି, କ'ଣ ପ୍ରମୁଖ ଦାବି ଗୁଡ଼ିକ ଆପଣଙ୍କର କ'ଣ?
ଆମର ଦାବି ହେଉଛି ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା। ସରକାର ଦେଶରେ ଦିନକୁ ଦିନ ଦରଦାମ ବଢ଼ୁଛି, ଦରଦାମ ବୃଦ୍ଧି ବନ୍ଦ କରିବା। କୃଷି, ଶ୍ରମିକ ଏବଂ ଶ୍ରମିକମାନଙ୍କର ଅଧିକାର ପାଇଁ, ବେକାରୀ ସମସ୍ୟାର ସମାଧାନ ପାଇଁ ଏବଂ ଯେଉଁ ଅର୍ଥନୀତି ସୁଦୃଢ଼ କରିବା ପାଇଁ, ବେକାର ଲୋକମାନଙ୍କର କହୁଛି।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, ଯେଉଁ ଦରଦାମକୁ ନିୟନ୍ତ୍ରଣ କରିବା ଏବଂ ଆଶା, ଅଙ୍ଗନବାଡ଼ି, ପାଚିକା ଶ୍ରମିକମାନଙ୍କୁ ଶ୍ରମିକର ମର୍ଯ୍ୟାଦା ପ୍ରଦାନ କରିବା, ଏଭଳି 12 ଦଫା ଦାବି ନେଇ ବର୍ତ୍ତମାନ ସିପିଆଇଏମ୍ ପକ୍ଷରୁ ଲିଫଲେଟ୍ ବଣ୍ଟାଯାଉଛି ମାଲକାନଗିରି ସହରରେ। ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ଆପଣ ବେଶଭୂଷା ଦେଖି ଅନୁମାନ କରିପାରୁଥିବେ, ଏ ହେଉଛନ୍ତି ସିପିଆଇଏମ୍ର କର୍ମକର୍ତ୍ତା, ହାତରେ ଧନୁଶର ମଧ୍ୟ ଧରିଛନ୍ତି। ଆଚ୍ଛା ଆଜ୍ଞା, କ'ଣ ସବୁ ପ୍ରମୁଖ ଆପଣଙ୍କର ଦାବି ରହିଛି?
ଯେଉଁ ଆଦିବାସୀମାନଙ୍କୁ ଯେଉଁ ନାଗରିକତ୍ୱ ସଂଶୋଧନ ଆଇନ, ତାପରେ ପ୍ରତିପୟ ଆଦିବାସୀମାନଙ୍କୁ ଏଇଠି ଲୋକାଲ ଆଦିବାସୀମାନଙ୍କୁ ଯେଉଁ ଭାବରେ ରଖାଯାଇଛି, ସେମାନଙ୍କୁ ନାଗରିକ ଆଇନ ପ୍ରଦାନ କରାଯାଉ ଏବଂ ସମ୍ପୂର୍ଣ୍ଣ ଆଦିବାସୀମାନଙ୍କୁ ଏବଂ ଅନ୍ୟ ଅନ୍ୟ ଜନଜାତିମାନଙ୍କୁ ରେସିଡେଣ୍ଟ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉ ଏବଂ ଆଦିବାସୀମାନଙ୍କୁ ପରମ୍ପରା ଧରିକି ଯେଉଁ ବନବାସୀ ହୋଇ ରହିଛି, ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରାଯାଉ ଏବଂ ଜମି ଜଙ୍ଗଲ ଅଧିକାର ଦିଆଯାଉ ଏବଂ ସମସ୍ତ ଘରଟିଏ ପଟା, ଜମି ପଟା ପ୍ରଦାନ କରାଯାଉ ଏବଂ ଯେଉଁ ଲୋକ ଜନଜାତି ଏବଂ ବନବାସୀମାନଙ୍କୁ ଯେଉଁ ନାଗରିକତା ଆଇନ ଉପରେ ନିଯୁକ୍ତି କରାଯାଉ ଏବଂ ସମସ୍ତଙ୍କୁ ଜମି ପଟା ପ୍ରଦାନ କରାଯାଉ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖିପାରୁଥିବେ, ମୋଦି ସରକାରଙ୍କ ବିରୁଦ୍ଧରେ ଗର୍ଜି ଉଠ, ମୋଦି ସରକାରଙ୍କୁ ଜବାବ ଦିଅ, ସିଏଏ ଆଇନକୁ ବିରୋଧ କର, ଏପରି କିଛି ନାରା ଦେଇଛନ୍ତି ସିପିଆଇଏମ୍। ଯଦିଓ ମାଲକାନଗିରିରେ ସେମିତି କିଛି ଟ୍ରେଡ୍ ୟୁନିୟନ ଏଠାରେ ସକ୍ରିୟ ନାହାନ୍ତି, ତେବେ ଟ୍ରେଡ୍ ୟୁନିୟନକୁ ସମର୍ଥନ କରୁଥିବା ବିଭିନ୍ନ ଦଳ, ବିଭିନ୍ନ ସଂଗଠନ ଏଠାରେ ଏକତ୍ରିତ ହୋଇଛନ୍ତି। ସିପିଆଇଏମ୍ ପକ୍ଷରୁ ପିକେଟିଂ କରାଯାଇଛି। ବିଭିନ୍ନ ଆଦିବାସୀ ସଂଘ, ବିଭିନ୍ନ ପ୍ରକାର ଯେଉଁ ଦଳିତ ମଞ୍ଚ, ଏହିସବୁ ସଂଘ ଗୁଡ଼ିକ ଏହି ସିଟୁକୁ ସମର୍ଥନ ଜଣାଇ ଏପରି ବନ୍ଦ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି ମାଲକାନଗିରି ସହରର ବର୍ତ୍ତମାନ ଚିତ୍ର। ଯଦି ମାଲକାନଗିରି ସହର କଥା କହିବା, ବର୍ତ୍ତମାନ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଯେଉଁ ଦୂର ଦୂରାନ୍ତର ଆସୁଥିବା ବସ୍ ବର୍ତ୍ତମାନ ବସଷ୍ଟାଣ୍ଡ ଠାରେ ଅଟକି ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ, ମାଲକାନଗିରିରେ ମଧ୍ୟ ଏଇ ଯେଉଁ ଭାରତ ବନ୍ଦର ପ୍ରଭାବ ଯଥେଷ୍ଟ ଅନୁଭୂତ ହୋଇଛି।